ପଞ୍ଚାୟତ କଲେଜର ଛାତ୍ରମାନେ ଆଜି ଦିନ ତମାମ ଏକ ଷ୍ଟ୍ରାଇକ୍ରେ ବସିଥିଲେ, ଯାହାକୁ ବିଭିନ୍ନ ସମସ୍ୟାକୁ ନେଇ, ପଞ୍ଚାୟତ କଲେଜର ବିଭିନ୍ନ ସମସ୍ୟା ନେଇ ଲାଟ୍ରିନ୍ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ସିସି ଟିଭି କ୍ୟାମେରା କଥା କୁହନ୍ତୁ, ବିଭିନ୍ନ ସମସ୍ୟା ନେଇକରି ଛାତ୍ରମାନେ ଅଡ଼ି ବସିଥିଲେ। ତେବେ ଦେଖୁଥିବେ, ଦିନ ତମାମ ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଥିଲା। ତେବେ ଏକୁ ନେଇକରି ବର୍ତ୍ତମାନ ଛାତ୍ରଙ୍କ ଏଇ ଆନ୍ଦୋଳନ ଲାଗି ବର୍ତ୍ତମାନ ଖବର ପାଇଲା ପରେ ବିଧାୟକ ନିଜେ ଏ ପଞ୍ଚାୟତ କଲେଜକୁ ଆସିଥିଲେ ଏବଂ ତାଙ୍କ ସହ ସିଧାସଳଖ ଆଲୋଚନା କଲା, କ'ଣ ତାଙ୍କ ସମସ୍ୟା ଥିଲା, କାହିଁକି ଛାତ୍ରମାନେ ଅଡ଼ି ବସିଥିଲେ, ବିଭିନ୍ନ ସମସ୍ୟାକୁ ନେଇ କାହିଁ ସମସ୍ୟା ଉପୁଜୁଛି, କାହିଁକି ସିସି କ୍ୟାମେରା ଲାଗିନାହିଁ, କାହିଁକି ରାସ୍ତାଘାଟର ସମସ୍ୟା ଅଛି, କାହିଁକି ଲାଟ୍ରିନ୍ ସମସ୍ୟା ଅଛି, ଏ ନେଇ କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ ସମାଧାନ ବାଟ ଫିଟିଲା, ସିଧା ଆଲୋଚନା କରିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। କ'ଣ ସବୁ ସମସ୍ୟା ଥିଲା, କାହିଁ ଛାତ୍ରମାନେ ଏତେ ଉତ୍ତ୍ୟକ୍ତ ହେଇକରି ଆନ୍ଦୋଳନ ବସିଥିଲେ, କ'ଣ ସବୁ ସମସ୍ୟା ସମାଧାନ ବାଟ ଫିଟିଲା?
ନାଇଁ ଯେ ମୁଁ ତ 2 ଦିନ ଆଗରୁ ଆପଣଙ୍କର ଟିଭି ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଛାତ୍ରମାନେ ହଷ୍ଟେଲର ଧାରଣାରେ ବସିଥିଲେ, ବିଭିନ୍ନ ନାରାବାଜି କରୁଥିଲେ ଆଉ ବାଇଟ୍ ବି ଦେଇଥିଲେ, ମୁଁ ଶୁଣୁଥିଲି। ଆଜି ପ୍ରତ୍ୟକ୍ଷ ଭାବରେ ଦିନେ ପରେ ମୁଁ ଆସିଲି ଏଠିକି ଆରୁ ଉଭୟ ହଷ୍ଟେଲକୁ ଯାଇକିରି ଅଲଗା ଛାତ୍ରମାନଙ୍କର ସାଙ୍ଗରେ, ଅଲଗା ଛାତ୍ରୀମାନଙ୍କର ସାଙ୍ଗରେ ବସିକିରି କଥାବାର୍ତ୍ତା ହେଲି। ତାଙ୍କର ବିଭିନ୍ନ ସମସ୍ୟା ମାନେ ଦେଖିଲି, କେଉଁଠି ପାଣି ଗଲୁଛି, ଲାଟ୍ରିନ୍ ବାଥରୁମ୍ର ଅବ୍ୟବସ୍ଥା ଅଛି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କର ଶୌଚାଳୟ ତାଙ୍କର ପାଇଁ ଅଲଗା ନାହିଁ ଏବଂ ଯେଉଁ ଖାଇବା ଦିଆହେଉଛି ସେଟା ନିମ୍ନମାନର ଅଛି, ସେଥିରେ କେତେବେଳେ ଗୋଡ଼ି ଆସୁଛି, କେତେବେଳେ କାଠି ଆସୁଛି, ଏସବୁ ଅଭିଯୋଗ କଲେ। ତ ମୁଁ ଆଜି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି ଏବଂ ଆର୍ ଏନ୍ ବିର ଯିଏ ସୁପରିଟେଣ୍ଡେଣ୍ଟ ନିଜର ଅଛନ୍ତି, ତାକୁ ବି ଆଜି ଡାକିକିରି କଥାବାର୍ତ୍ତା ହେଲି ଆଉ ଆପଣଙ୍କର RWSS ବାଲାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ତୁରନ୍ତ 2-3 ଦିନ ଭିତରେ କେମିତିକିରି ଯେଉଁ ଛୋଟିଆ ଛୋଟିଆ କାମ ମାନେ ଅଛି ଆରମ୍ଭ ହେଇଯିବ ଏବଂ କେମିତିକିରି କଲେଜର ପରିବେଶଟା ସଫାସୁତୁରା ରହିବ, ଇଏ ଦିଗରେ ମୁଁ କଥାବାର୍ତ୍ତା ହେଇଛି। ମ୍ୟୁନିସିପାଲିଟି ବାଲାଙ୍କୁ କାଲି ଡାକିଛି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବି। ଆଉ ଯେଉଁ ଖାଇବାର ଯେଉଁ ଅବ୍ୟବସ୍ଥା ହେଉଛି କହିଲେ, ସେଥିପାଇଁ ବି ଯିଏ କୁକ୍ ଅଛନ୍ତି, କୁକ୍ ସାଙ୍ଗରେ ବି କଥାବାର୍ତ୍ତା ହେଲି, ତାଙ୍କ ସାମ୍ନାରେ କଥାବାର୍ତ୍ତା ବି କରେଇଦେଲି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଯେଉଁ ଗୁଡ଼ାକ ଅଛି ଯେଉଁଟା
ସମସ୍ୟାଟା ଏବେର କି ଆଗର ସମସ୍ୟା କି ଇଚ୍ଛା ଶକ୍ତି ନାହିଁ?
ନାଇଁ, କଲେଜ ନାଇଁ, ଯୋଉଟା ପାଣି ଗଲୁଛି କହୁଛନ୍ତି, ଏଇଟା ମୋତେ ଲାଗୁଛି 4-5 ବର୍ଷ ଆଗର କାମ ଅଛି। 4-5 ବର୍ଷରେ ପାଣି ଗଲିବାର ଆରମ୍ଭ ହେଲାଣି ଦୁଇ ଜାଗାରେ। ଆଉ ଏଟାକୁ ଆମେ ସେଟ୍ ଫେଟ୍ ତିଆରି କରିକିରି ଉପରେ ଯେମିତି ଆପଣଙ୍କର ଖାଇବା ପାଇଁ ବି ହେଇଯିବ, ଗୋଟେ ଡାଇନିଂ ବି ହେଇଯିବ ଏବଂ ପାଣି ଯେଉଁ ଗଲୁଛି ସେଥିରୁ ବି ଆମର ଏମାନେ ଉଦ୍ଧାର ପାଇଯିବେ। ଏବଂ କିଛି କିଛି ଆହୁରି କାମ ମୋତେ କହିଛନ୍ତି, ରାସ୍ତାର ଅବସ୍ଥା ଭଲ ନାହିଁ, ଲାଇଟନିଂର ବ୍ୟବସ୍ଥା ଭଲ ନାହିଁ, ଅନ୍ଧାର ଦିଶୁଛି ଏବେ, ଇଏ ସବୁକୁ ଆମେ ଠିକଠାକ କରିବା। ଆଉ ନିଶ୍ଚିତ ଭାବରେ ମୁଁ କାହାକୁ ସେଟା ଦୋଷ ଦେବାକୁ ଚାହୁଁନାହିଁ। ଆଜିର ଦିନରେ ମୁଁ ଅଛି, ସବୁ ଦୋଷ ମୋର। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ସମାଧାନ କରିବା।
ତ ଦେଖୁଥିଲେ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ବିଧାୟକ ନିଜେ, ସବୁ ଦୋଷ ମୋର। ଯେହେତୁ 55 ବର୍ଷର ଏଇ କଲେଜର ଏ ଦୁରବସ୍ଥା, ଏଥିପାଇଁ ଦାୟୀ କିଏ? ଯେହେତୁ ନିଜେ ଦୋଷକୁ ନିଜ ମୁଣ୍ଡ ନେଇଛନ୍ତି ବରଗଡ଼ ବିଧାୟକ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆମ ସାଙ୍ଗେ ଅଛନ୍ତି କଲେଜ ଅଛନ୍ତି ପ୍ରିନ୍ସିପାଲ ନକୁଲ ସେଠ ଅଛନ୍ତି, କଥା ହେଇଯିବା। ତାହେଲେ ସମସ୍ୟା କେମିତି, କାହିଁକି ଉପୁଜିଲା, କ'ଣ ପାଇଁ ଏତେ 55 ବର୍ଷର କଲେଜରେ ସିସି କ୍ୟାମେରା କ'ଣ ପାଇଁ ଲଗା ହେଇନି, ରାସ୍ତାଘାଟ ଅବସ୍ଥା କ'ଣ ହେଇଛି, ଲାଇନ୍ ବ୍ୟବସ୍ଥା ହେଇଛି, ଖାଦ୍ୟ କାହିଁ ଅଭାବ ଅଛି, ଲାଟ୍ରିନ୍ ବାଥରୁମ୍ କାହିଁ ସମସ୍ୟା ଉପୁଜୁଛି ସବୁବେଳେ?
ଠିକ୍ କଥା। ହଷ୍ଟେଲ ମାନଙ୍କରେ ବିଭିନ୍ନ ସମସ୍ୟା ଥାଏ। ସେଇ ସମସ୍ୟାକୁ ଆମେ କିପରି ସମାଧାନ କରିବା, ସେ ଚିନ୍ତା କରିବା ଉଚିତ। ଆଉ ଆପଣ ଯେଉଁ କହୁଛନ୍ତି ସିସି କ୍ୟାମେରା ନାହିଁ, ସିସି କ୍ୟାମେରା ଅଛି। ପିଲାମାନେ ଚାହୁଁଛନ୍ତି ଆଉ ଅଧିକ ସିସି କ୍ୟାମେରା ଲଗାଯାଉ। ସୁଇପିଂ କାମ ବା ସଫାସୁତୁରା ବି କାମ ହେଉଛି, କିନ୍ତୁ ପିଲାମାନେ କହୁଛନ୍ତି ଆଉ ଟିକେ ସଫା କରାଯାଉ। ଦ୍ୱିତୀୟରେ ଆପଣଙ୍କର ଖାଦ୍ୟ ଉପରେ ଯେଉଁଟା ଅଛି, ଖାଦ୍ୟ ଉପରେ ବି ଆମେ ସବୁବେଳେ ସତର୍କ ରହିଥାଉ। ପିଲା ଗୁଡ଼ାକ ବହୁତ ଦୂର ଦୂରାନ୍ତରୁ ଆଉଛନ୍ତି, ରହୁଛନ୍ତି, କିନ୍ତୁ ମଝିରେ ମଝିରେ ହୁଏତ ଖାଦ୍ୟର ପ୍ରୋବ୍ଲେମ୍ ହେଇଥାଇପାରେ, ଯେଉଁଥିପାଇଁ କି ପିଲାମାନେ ଆସୁଛନ୍ତି। କାରଣ ସେମାନଙ୍କର ଯେଉଁ ଡିମାଣ୍ଡଟା ବି ଆମେ ଅଣଦେଖା କରିବା ଉଚିତ ନୁହେଁ, କାରଣ ସେ ସବୁ ଛାତ୍ରଛାତ୍ରୀମାନେ ଆମ ଅନୁଷ୍ଠାନର ସନ୍ତାନ, ସେମାନଙ୍କର ଆମେ ଉନ୍ନତି କାମନା ଆମେ କରିବା ଉଚିତ। ଆଉ ଯେଉଁ କଥା ଆପଣ କହୁଛନ୍ତି, ଗତକାଲି ସେମାନେ 9ଟାରେ ବସିଥିଲେ ଷ୍ଟ୍ରାଇକ୍ରେ, ଆଉ ଘଣ୍ଟେ ଖଣ୍ଡେ ବସିଲେ। ତାଙ୍କୁ ଆମେ ବୁଝେଇଲୁ। ବୁଝିଲା ପରେ ତାଙ୍କ ସହିତ ଆମେ ଡିସ୍କସ୍ ବି କଲୁ ଆଉ ସମାଧାନର ସୂତ୍ର ବାହାର କରିବା ପାଇଁ ଉଭୟ ଛାତ୍ରମାନେ ଏବଂ ଆମେ କଲେଜର ଯେଉଁ କର୍ମଚାରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଏଗ୍ରି ହେଲେ, ସେମାନେ ଖୁସିରେ ଗଲେ ଏବଂ
ଆପଣଙ୍କ ଯୋଉ ସମସ୍ୟା ସବୁ ଅଛି, ଆପଣଙ୍କ ଉଚ୍ଚ ବିଭାଗକୁ ଆପଣ ଜଣେଇଛନ୍ତି ସବୁ କଥା, ଯାହା ସବୁ ସମସ୍ୟା ଅଛି ଆପଣଙ୍କର, ଫଣ୍ଡିଂ ତ ଆସୁଥିବ?
ନା, ଶୁଣନ୍ତୁ, ସେଇଟା କଲେଜ ଲେଭେଲରେ ସେ କାମ ଗୁଡ଼ାକ ହୁଏ।
ଏଠିରେ ଉଚ୍ଚଶିକ୍ଷାର I mean ଭୂମିକା ନାହିଁ। ଉଚ୍ଚଶିକ୍ଷା ବିଭାଗ ଆମକୁ ଏଠି ନିଯୁକ୍ତି ଦେଇଛି।
କଲେଜ ବିଭାଗ।
ହଁ, କଲେଜ ବିଭାଗ ମାନେ ଆମର ଉଚ୍ଚଶିକ୍ଷା ହେଉଛି ଆମର ହାୟର ଅଥରିଟି। ଆଉ ଏଇ ହାୟର ଅଥରିଟିର ଏଠି କିଛି କାମ ନାହିଁ। ଏଇଟା କଲେଜ ଆଡମିନିଷ୍ଟ୍ରେସନର କାମ, ଆଉ ସେଇଟା କଲେଜ ଆଡମିନିଷ୍ଟ୍ରେସନ ହିଁ କରିଥାଏ। ଆଉ ଏଇସବୁ ସମସ୍ୟା ଜାଣିଲା ପରେ ଆମ ସ୍ଥାନୀୟ ବିଧାୟକ ବି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଥିଲେ। ଉଭୟ ଗାର୍ଲସ ହଷ୍ଟେଲ ଏବଂ ବଏଜ୍ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲେ, ଆପୋଷ ଆଲୋଚନା ହେଲା। ଆଉ କିଛି ଏତେ ଖାସ୍ ଆମେ ସେମାନେ ସମସ୍ୟା କହିପାରିଲେନି ପିଲା ଗୁଡ଼ାକ। ହେଇଛି କାମ, ଚାଲୁଛି କାମ ଏବଂ ଏଇଟା ମୁଁ ତାଙ୍କୁ ତ ପ୍ରତିଶ୍ରୁତି ଦେଇଛି, 10 ଦିନ ଭିତରେ ଯେଉଁ ଆଉ କିଛି ସମସ୍ୟା ଅଛି ତାକୁ ଆମେ ସମାଧାନ କରିବୁ।
ତ ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ଥିଲେ ବରଗଡ଼ ପଞ୍ଚାୟତ କଲେଜର ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ, ପ୍ରତିଜ୍ଞା ଥିଲେ। ଯେହେତୁ ବିଧାୟକ ଆସିଥିଲେ ଏବଂ ବିଧାୟକ ସବୁ ସମସ୍ୟା ଶୁଣିଲା ପରେ କେମିତି ଶୀଘ୍ର କାମ ତ୍ୱରାନ୍ୱିତ ହେବ, କେମିତି ସ୍କୁଲରେ ଲାଇଟ୍ ଲାଗିବ, ସିସି କ୍ୟାମେରା କେମିତି ବଢ଼ା ହେବ, ରାସ୍ତାଘାଟ କେମିତି ଚକାଚକ ହେବ, ଲାଟ୍ରିନ୍ ବାଥରୁମ୍ ସଫା ହେବ, ଏ ସମସ୍ତ ସବୁ ସମସ୍ୟାକୁ ନେଇକି ଖୁବ୍ ଶୀଘ୍ର କାମ ଆରମ୍ଭ ବୋଲି ଯାହା ବିଧାୟକଙ୍କ ପକ୍ଷରୁ ପ୍ରତିଜ୍ଞା ମିଳିଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।